ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ଭାଗ 36। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ, କଥା କଥାରେ ଦେଖା କରିବାକୁ ଏତେ ଡରୁଛ କ'ଣ ପାଇଁ? ସତ କହିଲ, ମୋତେ ତୁମେ କେତେ ଭଲ ପାଅ? ଅର୍ପିତା କହିଲା, ସତ କହିବି? ତୁମ ସହ ଦେଖା ହେବା ପରଠୁ ତୁମେ ମୋ ଜୀବନର ଅମୂଲ୍ୟ ଅଙ୍ଗ ପାଲଟି ଯାଇଛ, ଯାହା ବିନା ମୋର ସ୍ଥିତି ନାହିଁ। ତୁମକୁ ମୁଁ ନିଜଠାରୁ ଅଧିକ ଭଲ ପାଏ। ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। ହୃଦୟ ବିନା ଶରୀର ଯେମିତି ମୂଲ୍ୟହୀନ, ଠିକ୍ ତୁମ ବିନା ମୁଁ ସେମିତି ମୂଲ୍ୟହୀନ। କିନ୍ତୁ ମୋତେ ଡର ଲାଗୁଛି ଆମ ଜାତିକୁ ନେଇ। ତୁମ ଘରେ ମୋ ପରି ଖଣ୍ଡାୟତ ଘରର ଝିଅକୁ ବୋହୂ କରି ନେବାକୁ ରାଜି ହେବେ ତ? ସୋମେଶ ଅର୍ପିତା କୋଳରୁ ଉଠିଯାଇ ଅର୍ପିତା ମୁହଁକୁ ଚାହିଁ କହିଲେ, ଅର୍ପିତା, ମୋତେ ଲାଗୁଛି ମୋ ଉପରେ ତୁମର ଭରସା ନାହିଁ, ଆଉ ମୋ ଅପେକ୍ଷା ତୁମ ଭଲ ପାଇବା ଦୁର୍ବଳ। ଅର୍ପିତା କହିଲା, ଏମିତି କେମିତି ଭାବିପାରୁଛ? ସୋମେଶ କହିଲା, ଆଉ ନୁହେଁ ତ କ'ଣ? ଅର୍ପିତା ସୋମେଶଙ୍କ ହାତ ଧରି ନେଇ କହିଲା, ପ୍ଲିଜ୍ ମୋତେ ଏମିତି କୁହ ନାହିଁ। ତୁମ ଉପରେ ମୋର ନିଜଠାରୁ ଅଧିକ ବିଶ୍ୱାସ ଅଛି, କିନ୍ତୁ ତଥାପି କାହିଁକି ଡର ଲାଗୁଛି ଜାଣିନି। ଯଦି ତୁମକୁ ନ ପାଏ ତେବେ ମୁଁ ନିଶ୍ଚୟ ମରିଯିବି। ସୋମେଶ ଅର୍ପିତା ମଥାକୁ ଚୁମି ଦେଇ କହିଲେ, ଅର୍ପିତା, ଭୟ କର ନାହିଁ। ମୁଁ ଆମ ଘରେ ସବୁକିଛି କହିଦେବି, ଆଉ ତୁମେ ଯଦି ହଁ କହିବ ତେବେ ବାପାଙ୍କୁ ତୁମ ଘରକୁ ପଠେଇଦେବି ପ୍ରସ୍ତାବ ଦେଇ। ଅର୍ପିତା କହିଲା, ନାଇଁ, ଏବେ ନୁହେଁ, ପ୍ଲିଜ୍ ଆଉ କିଛି ମାସ ଯାଉ। ସୋମେଶ କହିଲେ, ତେବେ କ'ଣ କରିବି କୁହ? ତୁମର ତ ସବୁଥିରେ ଭୟ। ଅର୍ପିତା, ମୁଁ ବି ତୁମକୁ ଛାଡ଼ି ବଞ୍ଚିପାରୁନି। ପଢ଼ା ବହି ଖୋଲିଲେ ତୁମ ମୁହଁ, ଶୋଇଲେ ଖାଇଲେ ତୁମେ ହିଁ ଖାଲି ଦେଖାଯାଉଛ। ଆମେ ଦୁହେଁ ବାହା ହୋଇଗଲେ କ'ଣ ଅସୁବିଧା? ଅର୍ପିତା ସୋମେଶ କାନ୍ଧ ଉପରେ ମୁଣ୍ଡ ରଖି କହିଲା, ସେ ସମୟ ଆସିନାହିଁ, ଧୈର୍ଯ୍ୟ ରଖ ଟିକେ, ଆଉ କିଛି ମାସ ଯାଉ। ଛାଡ଼ ଏସବୁ କଥା, ଆଉ କ'ଣ କୁହ ତୁମ ବିଷୟରେ, ତୁମ ଗାଁ ବିଷୟରେ। ସୋମେଶ ଅର୍ପିତା ମୁଣ୍ଡ ଆଉଁସି ଦେଉ ଦେଉ କହିଲେ, କ'ଣ କହିବି? ମୋର ସବୁ କଥା ତ ମୋ ହିରୋଇନ୍ ଛଡ଼େଇ ନେଇଛି, ମୋ ଭୋକ ଶୋଷ, ହସ, ନିଦ ସବୁ କିଛି। ଅର୍ପିତା ସୋମେଶକୁ ଚାହିଁ କହିଲା, ଆଚ୍ଛା, ଏମିତି କଥା? ଦୁଷ୍ଟାମି କଥା କୁହ ନାହିଁ, ହେଲା? ଏତିକି କହୁ କହୁ ଅର୍ପିତାର ହାତ ସୋମେଶଙ୍କ ଅଣ୍ଟାରେ ବାଜିଯିବାରୁ ସୋମେଶ ଦୁଇ ହାତ ଡେଇଁଲେ। ଅର୍ପିତା ସୋମେଶଙ୍କ ମୁହଁକୁ ଚାହିଁ ପୁଣି ଥରେ ସୋମେଶଙ୍କ ଅଣ୍ଟାରେ ହାତ ମାରିଦେବାରୁ ସୋମେଶ ହସି ହସି ଗଡ଼ି ଯାଇ କହିଲେ, ପ୍ଲିଜ୍ ଅର୍ପିତା, ମୋର ପ୍ରବଳ ଖର ଅଛି, ଏମିତି ମୋ ଅଣ୍ଟାରେ ହାତ ମାରନି। ଅର୍ପିତା ସୋମେଶଙ୍କ ହୃଦୟ ଖୋଲା ହସ ଦେଖି ଖୁବ୍ ହସିଲା। ସୋମେଶକୁ ଚାହିଁ କହିଲା, ତୁମର ଖର ଅଛି ଜାଣି ଭାରି ଖୁସି ଲାଗୁଛି, ଆଉ ପ୍ରଥମ ଥର ତୁମର ଖୋଲା ହସ ଖୁବ୍ ଭଲ ଲାଗୁଛି ମୋତେ। ସୋମେଶ କହିଲେ, ଆଚ୍ଛା, ଏମିତି କଥା? ଏତିକି କହି ସେ ଅର୍ପିତାକୁ ଖର ଅଛି କି ନାହିଁ ଦେଖିବା ପାଇଁ କୁତୁ କୁତୁ କରିବାକୁ ଚେଷ୍ଟା କଲେ। କିନ୍ତୁ ଅର୍ପିତା ହସି ହସି କହିଲା, ଫେଲ୍ ହୋଇଗଲ, ହା ହା ହା, ମୋର ଖର ନାହିଁ ଜମା ବି। ସୋମେଶ ଓ ଅର୍ପିତା ମନଖୋଲା ହସ ହସି ସାରି ସୋମେଶ କହିଲେ, ଅର୍ପିତା, ତୁମର ଗୋଟିଏ ଭଲ ଫଟୋ ଦେବ। ମୁଁ ଏଇଥର ଗଲେ ଆମ ଘରେ ତୁମ ଫଟୋ ଦେଖାଇ ଆମ ବିଷୟରେ କହିବି। ଅର୍ପିତା କହିଲା, ତୁମେ ଏତେ ସୁନ୍ଦର ଆଉ ମୁଁ ଶ୍ୟାମଳ ବର୍ଣ୍ଣର, ତୁମ ଘରେ କ'ଣ ରାଜି ହେବେ? ସୋମେଶ କହିଲେ, ଅର୍ପିତା, ତୁମେ ଟିକେ ବେଶୀ ଭାବୁଛ ନୁହେଁ କି? ଆରେ ଘରେ କ'ଣ କହିବେ? ତୁମେ କ'ଣ ଅସୁନ୍ଦର? ଆମ ଘରେ ମୋ ପସନ୍ଦକୁ କେହି ମନା କରିବେ ନାହିଁ। ଖାଲି ମୋ ରାଣୀର ଅଯଥା ଚିନ୍ତା। ମୋ ରାଣୀ ରାଜି ହେଲେ କାଲି ବି ମୁଁ ବାଜାବାଣ ଧରି ପହଞ୍ଚିଯିବି। ଅର୍ପିତା କହିଲା, ଅପେକ୍ଷା କର ତେବେ। ସୋମେଶ କହିଲେ, ଧେତ୍, ପୁଣି ଅପେକ୍ଷା? ଏ ଅପେକ୍ଷା ଫପେକ୍ଷା ମୁଁ ଜାଣିନି, ହେଲା? ତୁମେ ଜଲ୍ଦି ହଁ ମାରିଲ, କେତେ ନଖରାମି ଦେଖାଉଛ। ଅର୍ପିତା କହିଲା, ପ୍ଲିଜ୍ କିଛି ମାସ ସମୟ ଦିଅ ଟିକେ। ସୋମେଶ ଅର୍ପିତାକୁ କୋଳକୁ ଭିଡ଼ି ଆଣୁ ଆଣୁ ଅର୍ପିତା କହିଲା, ଡେରି ହୋଇଯିବ, ଯିବା ଏବେ। ସୋମେଶ ହାତ ଘଡ଼ି ଦେଖି କହିଲେ, ହଁ ଚାଲ, ହେଲେ କହିଯାଅ ପୁଣି କେବେ ଦେଖାହେବ? ଯେବେ ତୁମେ କହିବ। ସୋମେଶ କହିଲେ, ଅର୍ପିତା, ଚାଲ ଦୁହେଁ ଫଟୋ ଉଠେଇବା। ଅର୍ପିତା କହିଲା, ନାଇଁ ପ୍ଲିଜ୍, ଡେରି ହେଇଯିବ, ଯିବା ଏଥର। ସୋମେଶ ଅର୍ପିତାକୁ ନେଇ କଲେଜ ପାଖରେ ଛାଡ଼ି ଫେରି ଆସିଲେ। ଅର୍ପିତା ଘରକୁ ଫେରିଲା ଖୁସି ମନରେ। ମନ ତାର ବେଶ ପ୍ରଫୁଲ୍ଲିତ ଥାଏ। ଧୋଇ ହୋଇ ଚାହା ବନେଇ ନିଜେ ପିଇଲା ଏବଂ ମିନୁଙ୍କୁ ଦେଲା। ସମୟ ଦେଖିଲା 4:30। ପିକୁ ଆସିବା ସମୟ ହେଲାଣି। ଦୀର୍ଘ ବର୍ଷେ ହେଲା ପିକୁ ପୁନେରେ ରହୁଥିବାରୁ ଟିକେ ଭଲରେ ଭାଇ ଭଉଣୀ କଥା ହେଇନାହାନ୍ତି। ଆଉ ଏଇ ବର୍ଷେ ଭିତରେ ଯେମିତି ଦୁହିଁଙ୍କ ଭିତରେ ଦୂରତା ଢେର ବଢ଼ିଯାଇଛି, ସେମିତି ଲାଗୁଥିଲା ଅର୍ପିତାକୁ। 5 ଦିନ ହେବ ପିକୁ ଆସି ଭୁବନେଶ୍ୱରରେ ଜଏନ୍ କଲାଣି, କିନ୍ତୁ ସୋମେଶକୁ ଭେଟିବା ନିଶା ଆଉ ବାପାଙ୍କ କାମରେ ଅର୍ପିତା ପିକୁକୁ ଯାଇ ଦେଖାକରି ମନଖୋଲା କଥା ହେବାକୁ ଭୁଲି ଯାଇଛି ଯେମିତି। ପିକୁ ବି ଅଫିସ ପରେ କୁଆଡ଼େ ଏମିତି ଗାୟବ ହୋଇଯାଉଛି ଯେ ଅର୍ପିତାର ମନ ନ ପଡ଼ିଲା। ତାର ବି ଯେମିତି ଅର୍ପିତା କଥା ମନେ ପଡ଼ୁନି। ଅର୍ପିତା ମନେ ମନେ ରାଗି କହିଲା, ପିକୁ ଭାଇ, ତୁମେ କେତେ ବଦଳି ଯାଇଛ ନା? ବୋଧେ ଅର୍ପିତା ଆଉ ତୁମର ଦରକାର ହେଉନାହିଁ। କେତେ ମନଖୋଲା କଥା କହୁଥିଲ, ଏବେ କେତେ ବଦଳି ଯାଇଛ ସବୁ ସେଇ ପ୍ରୀତି ପାଇଁ ନା? ତାକୁ ଭୁଲିବା ଦୁଃଖରେ ମୋ ପିକୁ ଭାଇ କେତେ ପରିବର୍ତ୍ତନ ହୋଇଯାଇଛନ୍ତି ନା? ଯେମିତି ହେଉ ଆଜି ପିକୁ ଭାଇଙ୍କ ସହ ଗପସପ ହେବି। ଅର୍ପିତା ଚା ପିଇ ପିକୁଙ୍କ ଘର ଆଡ଼େ ଯାଉ ଯାଉ ବ୍ୟସ୍ତ ହୋଇ ଦୁଆର ମୁହଁରେ ମିନୁଙ୍କୁ ଏପଟ ସେପଟ ହେବା ଦେଖି ଅର୍ପିତା ପଚାରିଲା, କ'ଣ ହେଇଛି କିଲୋ ବୋଉ, ଏମିତି ଏପଟ ସେପଟ ହେଉଛୁ? ମିନୁ କହିଲେ, ନାଇଁ ମ, କିଛି ନାହିଁ। ଏ ଘରେ ନାତୁଣୀଟା ନାହିଁ ନା, ଭାରି ଖାଁ ଖାଁ ଲାଗୁଛି ଘର। ଅର୍ପିତା କହିଲା, ହଁ ପରା, ତା ବିନା ମୋତେ ବି ଜମା ଭଲ ଲାଗୁନି। ବୋଉ, ମୁଁ ବଡ଼ ବୋଉ ଘର ଆଡ଼ୁ ଆସୁଛି ଟିକେ, କହି ଅର୍ପିତା ପଳେଇଲା। ପିକୁ ଅଫିସରୁ ଫେରି ଧୋଇ ହୋଇ କୁଆଡ଼େ ବାହାରିଥାଏ। ଅର୍ପିତାକୁ ଦେଖି ହସିଦେଇ ପଚାରିଲା, ଆରେ ଅର୍ପିତା, କୁଆଡ଼େ ଆସିଲୁ? ଆସେ ଆସେ, ମୁଁ ତୋରି କଥା ଭାବୁଥିଲି ଯେ। ଅର୍ପିତା କହିଲା, ମିଛ, ମୋ କଥା ଭାବୁଥିଲ, ଦେଖିଲା ବେଳକୁ ଧରା ଛୁଆଁ ଦେଉନ। କୁଆଡ଼େ ବାହାରିଛ କି? ପିକୁ କହିଲା, ନାଇଁ, ଟିକେ ବଜାର ଆଡ଼େ ଯାଉଛି ସାଙ୍ଗସାଥିଙ୍କ ସହ ଖଟି କରିବାକୁ। ବର୍ଷେ ହେଲା ଦେଖା ହେଇନି କାହା ସହ। ଅର୍ପିତା କହିଲା, ସାଙ୍ଗମାନଙ୍କ କଥା ମନେ ଅଛି, କିନ୍ତୁ ମୋ କଥା ମନେ ନାହିଁ ନା? ପିକୁ ଅର୍ପିତା କାନ୍ଧରେ ହାତ ପକେଇ କହିଲା, ଆରେ ତୁ ପରା ମୋ ଗେହ୍ଲି ଫୁଲେଇ ଭଉଣୀ, ତୋ କଥା କେମିତି ଭୁଲିବି? ଆସେ ବସ ଏଇଠି, କ'ଣ କହିବୁ କହ। ଅର୍ପିତା କହିଲା, ପିକୁ ଭାଇ, ତୁମେ କେତେ ବଦଳି ଯାଇଛ ନା? ସବୁ କଥାରେ ମୋତେ ଖୋଜୁଥିବା ମୋ ଭାଇ କୁଆଡ଼େ ଭୁଲିଗଲେ ମୋତେ। ପିକୁ ଅର୍ପିତା ଗାଲ ଚିପି ଦେଇ କହିଲେ, ଆରେ ନାଇଁରେ, ସେମିତି କିଛି ନୁହେଁ। ଦାଦାଙ୍କ ଶ୍ରାଦ୍ଧ କାମ ପରେ ତୁ ତ ଘର କାମରେ ବ୍ୟସ୍ତ ରହିଲୁ, ଆଉ ମୁଁ ଆସିବା ପରଠୁ ସବୁ ସାଙ୍ଗଙ୍କ ରାଗ ଯେ ମୁଁ କୁଆଡ଼େ ସେମାନଙ୍କୁ ଭୁଲି ଯାଇଛି। ସେଥିପାଇଁ ତ ଦେଖା କରିବାକୁ ଯାଉଛି ସେମାନଙ୍କୁ। ହଉ ଛାଡ଼େ, କ'ଣ କହିବୁ କହ। ତୋର ପଢ଼ାପଢ଼ି କେମିତି ଚାଲିଛି କହ। ଅର୍ପିତା କହିଲା, ଭଲ ଚାଲିଛି। ଅର୍ପିତା ପଚାରିଲା, ପିକୁ ଭାଇ, ଗୋଟେ କଥା ପଚାରିବି? ପିକୁ କହିଲା, ହଁ ପଚାର। ଅର୍ପିତା କହିଲା, ପିକୁ ଭାଇ, ମୋତେ ଭାରି ଖୁସି ଲାଗିଲା ଯେ ତୁମେ ପ୍ରୀତିକୁ ଏତେ ଶୀଘ୍ର ଭୁଲି ନୂଆ ଜୀବନ ଆରମ୍ଭ କଲ, ଆଉ ଖୁସିରେ ବି ଅଛ। ଭାଇ, ତୁମକୁ ଏମିତି ହସ ଖୁସିରେ ଦେଖିଲେ ମୋତେ ବି ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଡାକୁଛି ତୁମ ଜୀବନ ସବୁବେଳେ ହସ ଖୁସିରେ ଭରିଯାଉ। ପିକୁ କିଛି କହିବା ପାଇଁ ଯାଉଥିଲା, ରୂପା ଆସି କହିଲା, ପିକୁ କୁଆଡ଼େ ବାହାରିଛ କି? ତୁମ ଭାଇ ଡାକୁଛନ୍ତି, ଦେଖା କରି ଯାଅ। ପିକୁ ଅର୍ପିତାକୁ ଆସୁଛି କହି ପଳେଇଲା। ରୂପା କହିଲା, ଅର୍ପିତା, ଆଉ କିଛି ଦିନ ଗଲେ ଘରେ ବଡ଼ ଭୋଜି ଖାଇବ, ଆଉ ତୁମର ଯାହା ଯାହା ଦରକାର ଏତିକି ବେଳେ ଝଡ଼େଇ ଦେବ ହେଲା, ପଛରେ ଆଉ କିଛି ମିଳିବ ନାହିଁ ଯେ। ରୂପାଙ୍କୁ ଏମିତି ଖୁସି ଦେଖି ଅର୍ପିତା ପଚାରିଲା, କ'ଣ ହେଇଛି କି ଭାଉଜ? ରୂପା କହିଲା, ତୁମ ଭାଇ ପିକୁଙ୍କ ପାଇଁ ଦୁଇଟି ପ୍ରସ୍ତାବ ଆଣିଛନ୍ତି। ଝିଅ ଦୁଇ ଜଣ ଦେଖିବାକୁ ସୁନ୍ଦର, ଯେମିତି ଭଲ ଘର, ଭଲ ପରିବାର, ଆଉ ଶିକ୍ଷିତ ବି। ଖାଲି ତୁମ ଭାଇ କାହାକୁ ପସନ୍ଦ କରିଲେ ହେଲା। ଅର୍ପିତା ଖୁସି ହୋଇ କହିଲା, ହଁ, ଯାହା ହଉ, ମୁଁ ସେତିକି ଚାହୁଁଥିଲି। ରୂପା କହିଲା, ହଁ ପରା, ଆମେ ତ ଅନେଇଥିଲୁ ସେ କେବେ ଘରକୁ ଫେରିବେ, ଆଉ ତାପରେ ତାଙ୍କ ହାତକୁ ଦୁଇ ହାତ କରିଦେଲେ କଥା ସରିବ। ଅର୍ପିତା କହିଲା, ହଁ ଠିକ୍ କଥା। ଅର୍ପିତା କହିଲା, ହଉ ଭାଉଜ, ମୁଁ ଆସୁଛି, ପରେ ଆସିବି କେତେବେଳେ, ଭାଇ ଆସିବା ଟାଇମ୍ ହେଲାଣି। ଅର୍ପିତା ଘରକୁ ଆସିବା ପୂର୍ବରୁ ଦେଖିଲା ପିକୁ ହଠାତ୍ ଘରୁ ବାହାରି ଗାଡ଼ି ନେଇ ପଳେଇଲା। ଅର୍ପିତା ଘରକୁ ଆସିବା ବେଳକୁ ରାଜା ଆସି ସାରିଥିଲା। ରାଜା ଦୁଆରେ ଗାଡ଼ି ରଖୁ ରଖୁ ଅର୍ପିତା ହାତକୁ ବଢ଼େଇ ଦେଲା ଅର୍ପିତାର ପ୍ରିୟ ଗରମ ଗରମ ଜଲିପି ଆଉ ଛେନାପୋଡ଼। ଅର୍ପିତାକୁ କହିଲା, ନେ, ତୋ ପ୍ରିୟ ଜିନିଷ ଅଛି ଏଥିରେ। ଅର୍ପିତା ଖୋଲି ଦେଖି କହିଲା, ବାଃ, କି ବାସ୍ନା, କୋଉଠୁ ଆଣିଲୁ ଭାଇ? ରାଜା କହିଲା, ଆରେ ଆଜି ଅଫିସରେ ମିଟିଂ ଥିଲା, ପୁଡିଂ ପାଇଁ କିଛି ଟଙ୍କା ମିଳିଥିଲା। ମୁଁ ତ ଟିଫିନ୍ ନେଇଥିଲି, ତେଣୁ ଆସିଲା ବେଳେ ଗରମ ଜଲପି ଛଣା ହେବା ଦେଖି ତୋ ପାଇଁ ନେଇ ଆସିଲି। ବାପା ଥିଲାବେଳେ କେତେ ଜିଦି କରୁଥିଲୁ, ହେଲେ ବାପାଙ୍କ ଯିବା ପରଠୁ ଥରେ ବି କହିନୁ ମୋତେ, ସେଇଥିପାଇଁ ନେଇ ଆସିଲି। ଅର୍ପିତା ଆଖି ଛଳ ଛଳ ହୋଇଗଲା। ରାଜା କହିଲା, ଗଲୁ ଗଲୁ, ଗରମ ଗରମ ଖାଇ ମୋ ପାଇଁ ଆଣିବୁ ଆଉ ବୋଉ ଲୀନାକୁ ବି ଦେବୁ। ଅର୍ପିତା ଠୁଙ୍ଗା ଧରି ରୋଷେଇ ଘରକୁ ପଳେଇଲା ଆଉ ରାଜା ନିଜ ରୁମ୍କୁ। ରାଜା ଧୋଇ ହେବା ପୂର୍ବରୁ ଅର୍ପିତା ପ୍ଲେଟରେ ଜଲେପି ଛେନାପୋଡ଼ ସହ ପାଣି ଧରି ରାଜା ପାଖରେ ଥୋଇ ପଚାରିଲା, ଭାଇ, ଚାହା କ'ଣ ଏବେ ପିଇବୁ? ରାଜା କହିଲା, ନାଇଁ, 7ଟା ବାଜୁ। ଅର୍ପିତା, ଏସବୁ ନେଇ ରୋଷେଇ ଘରକୁ ଚାଲ। ବୋଉ, ତୁ, ମୁଁ, ଲୀନା ଆଜି ସମସ୍ତେ ମିଶି ଏକାଠି ବସି ଖାଇବା। ବାପାଙ୍କ ଯିବା ପରେ ଏ ଘରୁ ଖୁସି ଯେମିତି କୁଆଡ଼େ ଉଭେଇ ଯାଇଛି। ଅର୍ପିତା ପ୍ଲେଟ୍ ଧରି ରୋଷେଇ ଘରକୁ ଗଲା ଆଉ ତା ପଛେ ପଛେ ରାଜା। ମିନୁକୁ ରାଜା କହିଲା, ବୋଉ ଆସେ, ଆମ ପାଖରେ ବସ, ଆଉ ଲୀନା କୁଆଡ଼େ ଗଲା ଡାକେ। ମିନୁ ଥତମତ ହୋଇ କହିଲେ, ଲୀନା କଲେଜରୁ ଆସିନାହିଁ ଏଯାଏଁ। ରାଜା ଚମକି ପଡ଼ି କହିଲା, ବୋଉ, ତୋ ମୁଣ୍ଡ ଠିକ୍ ଅଛି ତ? ଆସି 6ଟା ଟପିଲାଣି, ଲୀନା ଆସିନାହିଁ, ତୁ ଏବେ କହୁଛୁ ମୋତେ? ଜାଣିପାରୁଛୁ ଆଜିକାଲି ଯୁଗ କ'ଣ ହେଲାଣି? ଝିଅ ପିଲାଟା କ'ଣ ସୁବିଧା ଅସୁବିଧା ଥିବ। କୁଆଡ଼େ ଯାଇଛି କହିକି ଯାଇଛି କି? ମିନୁ କହିଲେ, ନାଇଁ, କିଛି କହିନଥିଲା। ରାଜା ଉଠି ପଡ଼ି ନିଜ ରୁମ୍କୁ ଯାଇ ତରବରରେ ସାର୍ଟ ପ୍ୟାଣ୍ଟ ଗଳେଇ ଗାଡ଼ି ଧରି ବାହାରୁ ବାହାରୁ ବେଶ୍ ଖୁସି ମନରେ ଦୋହଲି ଦୋହଲି ଗୀତ ବୋଲି ବୋଲି ଲୀନା ଆସି ପହଞ୍ଚିଗଲା। ଲୀନାକୁ ଦେଖି ରାଗ ତମତମ ରାଜା ପଚାରିଲା, ଲୀନା, ଇଏ କ'ଣ ଆସିବା ସମୟ ଏଇଟା? କୁଆଡ଼େ ଯାଇଥିଲୁ, ଏତେ ଡେରି ହେଲାଣି? ଲୀନା କିଛି କହିଲା ନାହିଁ। ରାଜା ଟିକେ ନରମି ପଚାରିଲା, ମୁଁ କ'ଣ ପଚାରୁଛି ପରା, କ'ଣ ପାଇଁ ଏତେ ଡେରି ହେଲା? କ'ଣ କିଛି ଅସୁବିଧା ହେଲା ବାଟରେ? ଲୀନା କହିଲା, ବସ୍ ପାଇଲି ନାହିଁ ତ। ରାଜା ବିରକ୍ତ ହୋଇ କହିଲା, ଏତେ ବସ୍ ଚାଲୁଛି, ତତେ ଗୋଟିଏ ବି ବସ୍ ମିଳିଲା ନାହିଁ? ନହେଲେ ଅଟୋରେ ଆସିଲୁ ନାହିଁ? ତୁ କ'ଣ ଛୋଟ ଛୁଆ ହେଇଛୁ, ଜାଣିପାରୁନୁ ଘରେ ସମସ୍ତେ କେତେ ବ୍ୟସ୍ତ ହେଉଥିବେ, ବୋଉ ଅବସ୍ଥା କ'ଣ ହେଉଥିବ? ଲୀନା ଦୁମଦୁମ ହୋଇ ଚାଲି ଯାଉ ଯାଉ କହିଲା, ବସ୍ ପାଇଲି ନାହିଁ ତ କ'ଣ ଉଡ଼ିକି ପଳେଇ ଆସିଥାନ୍ତି? ମୁଁ କ'ଣ ଛୋଟ ଛୁଆ ହୋଇଛି, ମୋ ପାଇଁ ଚିନ୍ତା କରୁଛ? ଲୀନା ଏମିତି ଦୁମଦୁମ ହୋଇ ଯିବା ଆଉ ରାଜା ମୁହଁରେ ଜବାବ ଦେବା ରାଜାକୁ ବହୁତ ଖରାପ ଲାଗିଲା। ରାଗରେ ହାତ ମୁଠା କରି ରାଜା ରକ୍ତ ଚାଉଳ ଚୋବେଇବା ଦେଖି ମିନୁ ରାଜା ହାତ ଧରି ନେଇ କହିଲେ, ଛୋଟ ପିଲାଟା କ'ଣ ଟିକେ କହିଦେଇଛି, ମୋ ବାପାଟା ପରା, ରାଗେ ନାହିଁ, ମୁଁ ତାକୁ ଆକଟ କରିବି, ଚାଲ ମିଠା ଖାଇଦେବୁ। ରାଜା କହିଲା, ନାଇଁ, ତୁମେମାନେ ଖାଅ, ମୋର ଆଉ ଇଚ୍ଛା ନାହିଁ। ଏତିକି କହି ରାଜା ଖୁଡ଼ୀଙ୍କ ଘର ଆଡ଼େ ପଳେଇଲା ବସିବା ପାଇଁ। ଅର୍ପିତା ଲୀନା ପାଖକୁ ଯାଇ କହିଲା, ତୁ କ'ଣ ଏମିତି ଜବାବ ଦେଲୁ ଭାଇକୁ? କ'ଣ ସମ୍ମାନ ଦେବା ଜାଣିନୁ? ଲୀନା ବିରକ୍ତ ହୋଇ କିଛି କହି ଆସୁଥିଲା, ମିନୁ ଆସି ଅର୍ପିତାକୁ କହିଲେ, ତୁ ଯା, ଭାଇକୁ ଡାକି ଆଣିବୁ, ମୁଁ ତା କଥା ବୁଝୁଛି। ଅର୍ପିତା ରାଜାକୁ ବୁଝେଇବା ପାଇଁ ଯିବା ପରେ ମିନୁ ଲୀନାକୁ ବୁଝେଇ କହିଲେ, ଏଇ ଏ ମା, ମୋ ଧନଟା ଲୋ, ଏମିତି କ'ଣ ହେଉଛୁ? ସେ ପରା ତୋ ବଡ଼ ଭାଇ, ତାକୁ ଏମିତି କ'ଣ କଥା ହେଉଛୁ? ବଡ଼ ଭାଇ ପରା ବାପ ସମାନ, ଭାଇକୁ କେତେ ଖରାପ ଲାଗିଥିବ କହିଲୁ? ଲୀନା କହିଲା, ବାପ ସମାନ ନା ଚୋପା, ସେ ଖାଲି ହୁକୁମ ଚଲେଇବା ଶିଖିଛି। କହିଲି ତ ଥରେ ବସ୍ ମିସ୍ ହୋଇଗଲା, ଏତେ କ'ଣ ଜେରା କରୁଛି? ମିନୁ ଘରେ ଅଶାନ୍ତି ଖେଳେଇବାକୁ ଚାହୁଁନଥିଲେ, ତେଣୁ ଲୀନାର ହାତ ଧରି ନେଇ କହିଲେ, ମୋ ସୁନା ଝିଅଟା ପରା, ତୁ ଟିକେ ଚୁପ୍ ରହ। ତା ଛଡ଼ା ତୁ କୁଆଡ଼େ ଯାଇଥିଲୁ ଯେ ଆସି ସଞ୍ଜ ବୁଡ଼ିବାକୁ ବସିଲାଣି? ଲୀନା ରାଗ ଫଣଫଣ ହୋଇ କହିଲା, ତତେ କ'ଣ ଅଲଗା ବୁଝେଇବାକୁ ପଡ଼ିବ? ଶୁଣି ପାରିଲୁ ନାହିଁ କି? ମିନୁ ଲୀନା ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ଲୀନାକୁ ଆକଟ କରିବାକୁ ସାହସ ମଧ୍ୟ କରିପାରିଲେ ନାହିଁ। ତେଣୁ ଚୁପ୍ ରହିବାକୁ ଉଚିତ ମନେକରି କହିଲେ, ହଉ ଆସେ, ଭାଇ କ'ଣ ଆଣିଛି ଖାଇବୁ। ଲୀନା କିଛି କହିଲା ନାହିଁ। କିଛି ସମୟ ପରେ ରାଜା ରାଗ ତମତମ ହୋଇ ଆସି ଖୋଜିଲା, ବୋଉ, ଲୀନା କୁଆଡ଼େ ଗଲା? ରାଜା ପଛେ ପଛେ ଅର୍ପିତା ଧାଉଁଥାଏ। ମିନୁ ଦୌଡ଼ି ଆସି ପଚାରିଲେ, କ'ଣ ହେଲା? ରାଜା କହିଲା, ଡାକିଲୁ ଲୀନାକୁ। ଅର୍ପିତା ରାଜାର ହାତ ଧରି କହୁଥାଏ, ଭାଇ ପ୍ଲିଜ୍ ମୋ କଥା ଟିକେ ଶୁଣ। ରାଜା ଅର୍ପିତାକୁ କହିଲା, ତୁ ବସ୍, ଚୁପଚାପ ରହ, ଡାକ ଲୀନାକୁ। ଲୀନା, ଏ ଲୀନା। ରାଜା ଡାକି ଡାକି ଲୀନା ବସିଥିବା ରୁମ୍କୁ ଯାଇ ପଚାରିଲା, କୁଆଡ଼େ ଯାଇଥିଲୁ ଆଜି? ଲୀନା ମୁହଁ ଟାଣରେ କହିଲା, କଲେଜ। କ'ଣ ହେଲା? ରାଜା ଲୀନା ଗାଲରେ ଶକ୍ତ ଚାପୁଡ଼ାଟିଏ ମାରି କହିଲା, କଲେଜ ଯାଇଥିଲୁ ନା ଫିଲ୍ମ ହଲ୍? ତୋତେ ଏଇଥିପାଇଁ ପାଠ ପଢ଼ାଉଛି ନା କ'ଣ ଭଉଣୀ ମୋର କଲେଜ ଯାଉଛି, ଦେଖିଲା ବେଳକୁ ଗାଁ ଗଣ୍ଡା ସାହିରେ ଚର୍ଚ୍ଚା ହେଲାଣି ସେ ଚିଣ୍ଟୁ। ଛି, କାଲିଠାରୁ ତୋର ପଢ଼ା ବନ୍ଦ, ଆଉ କଲେଜ ଯିବା ବି ବନ୍ଦ। ଲୀନା ରାଗ ତମତମ ହୋଇ କହିଲା, ବହୁତ ହୋଇଗଲା ଭାଇ, ସହିବାର ବି ଗୋଟିଏ ସୀମା ଥାଏ। ତୁ ଭୁଲି ଯାଉଛୁ ତୁ ମୋ ଭାଇ, ବାପା ନୁହେଁ। ମୋ ବାପା ଥିଲେ କ'ଣ ଏମିତି ମାରିଥାନ୍ତେ? ଆରେ କୋଉ ଭାଇ କିଏ କାହାର? ହଁ, ମୁଁ ଚିଣ୍ଟୁଙ୍କୁ ଭଲ ପାଉଛି ତ କ'ଣ ହେଲା ସେଇଠୁ? ମୁଁ ପାପ କରୁନି ହେଲା? ଦି'ମୁଠା ଖାଇବାକୁ ଦେଉଛୁ ବୋଲି ଯାହା ନାହିଁ ତାହା କହିଦେଉଛୁ ନା? ତୁ ଭୁଲି ଯାଆନା, ମୁଁ ଅର୍ପିତା କି ଲିଜା ନୁହେଁ, ମୁଁ ଲୀନା। କ'ଣ ପାଇଁ ମୋତେ ହାତ ଉଠେଇଲୁ? ବେଟର୍ ହେବ ମୋତେ ଚିଣ୍ଟୁ ସହ ମ୍ୟାରେଜ୍ କରେଇଦେ, ତୋ ମୁଣ୍ଡରୁ ବୋଝ ଯିବ, ଆଉ ମୁଁ ବି ତୋ ଅତ୍ୟାଚାରରୁ ମୁକ୍ତି ପାଇଯିବି। ଅର୍ପିତା ଲୀନାର ହାତ ଧରି ଟାଣୁଥାଏ ଏବଂ କହୁଥାଏ, ପ୍ଲିଜ୍ ଲୀନା, ଚୁପ୍ ରହ, ଭାଇକୁ କ'ଣ ଏମିତି କହିଯାଉଛୁ? ମିନୁ ବି କାନ୍ଦି କାନ୍ଦି ଲୀନାକୁ ଆକଟ କରୁଥାନ୍ତି, ତୁ ଟିକେ ଚୁପ୍ ରହ, ସେ ପରା ବଡ଼ ଭାଇ, କ'ଣ ତାକୁ ଏମିତି କହୁଛୁ? ଲୀନା କହିଲା, ବଡ଼ ଭାଇ ବୋଲି ଯେତେବେଳେ ଇଚ୍ଛା ଯାହା ନାହିଁ ତାହା କହିଦେବ ନା କ'ଣ? ରାଜା ରାଗରେ ନିଜ ରୁମ୍କୁ ପଳେଇଲା। ଅର୍ପିତା ଭାଇ ଭାଇ ହୋଇ ତା ପଛେ ପଛେ ଗଲା। ମିନୁ ଲୀନାକୁ ବିରକ୍ତ ହୋଇ କହିଲେ, ଆଲୋ, ତୋ ମୁଣ୍ଡ ଠିକ୍ ଅଛି ତ? କାହାକୁ ତୁ କ'ଣ କହିଗଲୁ? ଇନ୍ଦ୍ରଚନ୍ଦ୍ର ମାନୁନୁ? ଲୀନା କହିଲା, ବୋଉ, ତୁ ଯା ଏଠୁ, ମୋ ମୁଣ୍ଡ ଖରାପ କର ନାହିଁ। ମିନୁ କହିଲେ, କାହିଁକି ଏମିତି ଲୋକହସା କରଉଛୁ କହିଲୁ? ଲୀନା କହିଲା, ମୁଁ ଲୋକହସା କରଉଛି? ଆଉ ତୁମେମାନେ ମୋ ସହ ଯାହା କରୁଛ? ତୁ ପା ମୋ ମା, ଜନ୍ମ କଲା ମା ତୋର ମୁଁ ଏମିତି କି ଦୋଷ କଲି ଯେ ଭଉଣୀ ହାତରେ ଟେକିଦେଲୁ ତୁ? ଆଉ ଦି'ଟା ଛୁଆ ତୋର ବୋଝ ହେଲେ ନାହିଁ? ମୁଁ ବୋଝ ହୋଇଗଲି ଆଉ ତୋର ସେ ଭଉଣୀ? ଛୁଆବେଳୁ ମା ବୋଲି ଯାହାକୁ ଆଦରି ନେଇଥିଲି, ସେ ତା ନିଜ ଛୁଆ ହେବା ପରେ ଚାହାରୁ ତେଜପତ୍ର କାଢ଼ି ଅଳିଆ ଗଦାରେ ଫିଙ୍ଗିଲା ପରି ମୋତେ କାଢ଼ି ଫିଙ୍ଗିଦେଲା। ଛୁଆ ନଥିଲା ବେଳେ ମୁଁ ତା'ର ସବୁ କିଛି ଥିଲି, ଆଉ ଯେମିତି ନିଜ ଛୁଆ ହୋଇଗଲା ମୁଁ ଘଡ଼ିକରେ ପର ହୋଇଗଲି।
ଜାଣିନଥିଲି ମୋ ଅପରାଧ କ'ଣ। ଜାଣିନଥିଲି ସେ ମୋ ଜନ୍ମକଲା ମା ନୁହେଁ, ମାଉସୀ ବୋଲି। ସ୍ୱାର୍ଥ ଥିବା ଯାଏଁ ଆଦର, ସ୍ୱାର୍ଥ ସରିଯିବା ପରେ କିଏ କାହାର। ପରୀ ମୋତେ ଛାଡ଼ି ଚାଲିଗଲା ଏଠି। ଆଉ ଏଠି? ବାପା ସ୍ନେହ କିଛି ଦିନ ପାଇନାହିଁ, ବାପା ଚାଲିଗଲେ। ତୋ ବୋହୂରାଣୀର ତ ସବୁବେଳେ ଦିଦି ପ୍ରିୟ। ଖାଇଲେ, ବସିଲେ, ଶୋଇଲେ ଅର୍ପିତା ଅର୍ପିତା। ଆଉ ରହିଲା ମୋ ବଡ଼ ଭାଇ। ଆରେ ସାଙ୍ଗସାଥିମାନଙ୍କ ଭାଇଙ୍କୁ ଦେଖିଛି, ଆଉ ଇଏ ଆମର ଗୋଟିଏ ଭାଇ। ଛାଡ଼ ଛାଡ଼, ନ କହିବା ଭଲ। ବୋଉ, ତୋତେ ହାତ ଯୋଡ଼ୁଛି ଲୋ, ଯଦି ତୁମମାନଙ୍କୁ ମୁଁ କଣ୍ଟା ଲାଗୁଛି, ମୋତେ କୋଉ ମନ୍ଦିରରେ ହେଉ ପଛେ ଚିଣ୍ଟୁ ସହ ହାତକୁ ଦି ହାତ କରେଇ ଦେ। ମୁଁ ପଳେଇବି, ଆଉ ଜୀବନରେ ତୁମମାନଙ୍କ ପାଖକୁ କେବେ ବି ଆସିବି ନାହିଁ। ମିନୁ ଲୀନା କଥାରେ କାନ୍ଦି ପକାଇ କହିଲେ, ସେମିତି କିଛି ନୁହେଁ ଲୋ। ତୁ କ'ଣ ପାଇଁ ଏମିତି ସେମିତି କଥା ମୁଣ୍ଡରେ ପୂରେଇ ଦେଉଛୁ? ମୋ ସୁନାଟା ପରା। କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛୁ? ତୁ ପରା ଏ ଘରର ସାନ ଝିଅ, ତୋତେ କାହିଁକି କିଏ ବୋଝ ଭାବିବ କହିଲୁ? ସେ ଚଣ୍ଡାଳୁଣୀ ଏମିତି କରିବ ବୋଲି ଜାଣିଥିଲେ ମୁଁ କେବେ ବି ତୋତେ ତା ହାତକୁ ଟେକି ଦେଇ ନଥାନ୍ତି ଲୋ। ନିଜ ଭଉଣୀର ଦୁଃଖ ସହି ନପାରି ବାଞ୍ଝ ଦୋଷରୁ ମୁକ୍ତି ଦେବାକୁ ଯାଇ ମୁଁ ତା କୋଳକୁ ନାହିଁ ନାଡ଼ ସହ ତୋତେ ଟେକି ଦେଇଥିଲି। ଆଉ ସେ ବି ମୋତେ ପ୍ରତିଶ୍ରୁତି ଦେଇଥିଲା ନିଜ ଝିଅ ପରି ରଖିବ। ହେଲେ ନିଜ ଛୁଆ ହେଲା ପରେ। ଦୀର୍ଘ ନିଃଶ୍ୱାସ ମାରି ମିନୁ ଲୀନାକୁ କୋଳେଇ ନେଇ କହିଲେ, ଯାହା ହେଲା ଭଲ ହେଲା। ଆଉ ସେ ବି ଯାହା କରିଛି ଭଲ କରିଛି ମୋ ଛୁଆକୁ ମୋତେ ଫେରେଇ। ଏ ମା, କାହିଁକି ରାଗୁଛୁ କହିଲୁ? ତୁ ଏମିତି ଚିଣ୍ଟୁ ସହ ବୁଲିଲେ ତୋ ଭାଇ ଆକଟ କରିବ ନାହିଁ ତ କିଏ କରିବ କହିଲୁ? ସେ ପରା ତୋ ବଡ଼ ଭାଇ, ତୋ ମୁରବୀ। ଆଜି ଯଦି ବାପା ଥାନ୍ତେ ସେ ବି ଏମିତି କରିଥାନ୍ତେ। ମା ଲୋ, ଝିଅ ଘିଅ। ଏମିତି ଅବାଧ ମିଳାମିଶା କଲେ ଅବାଟରେ ଗୋଡ଼ ଖସିଯିବ। ତୁ ନିଜେ ଭାବିଲୁ, ଗାଁ ଦାଣ୍ଡରେ ଟୁପୁ ଟୁପୁ ଫୁସୁ ଫୁସୁ ହେଲେ ତୋ ଭାଇ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ଲୋକଙ୍କ କଥା ଜାଣିନୁ, ତିଳକୁ ତାଳ କରିବେ। ମୋ ମାଆଟା ପରା। ଏମିତି ବେଳ ଉଛୁର ଯାଏଁ ବାହାରେ ରହିବା କ'ଣ ଭଲ? ଏବେ ପରା ତୋ ପଢ଼ା ବୟସ, ଏବେ ମନ ଦେଇ ପଢ଼। ଅର୍ପିତା ବାହାଘର ସରିଲେ ମୁଁ ନିଜେ ତୋ ବାହାଘର ଚିଣ୍ଟୁ ସହ ଧୁମଧାମରେ କରିଦେବି ଲୋ। ଲୀନା ସେମିତି ମୁହଁ ଫୁଲେଇ ବସିଥାଏ। ମିନୁ ପୁଣି ଲୀନା ଥୋଡ଼ିରେ ହାତ ମାରି କହିଲେ, ମା ଲୋ, ମନ ରଖିବୁ, ପ୍ରେମର ପଥ ଭାରି ଖସଡ଼ା, ଟିକିଏ ପାଦ ଖସିଲେ କଚାଡ଼ି ହୋଇ ପଡ଼ିବୁ। ବାହାଘର ଆଉ ବୋହୂ ବୋହୂକା ଖେଳ ସଢ଼େଇ ଖେଳରେ ସୁନ୍ଦର। ମିଛିମିଛିକା ଭାତ ତିଅଣ ଖେଳ ଖେଳିବାକୁ ଭାରି ଭଲ ଲାଗେ ଲୋ, କିନ୍ତୁ ସତ ଜୀବନରେ ଏଗୁଡ଼ା ଭାରି କଷ୍ଟଦାୟକ। ବାହାଘର ଏକ ସୁନ୍ଦର ସପନ ଲୋ ଧନ, କିନ୍ତୁ ତାକୁ ନିଭେଇବା ଭାରି କଷ୍ଟ। ମା, ଜୀବନରେ ବାପଘର ସୁଖ ଅଢ଼େଇ ଦିନିଆ ମିଳେ, ସେଇ ସୁଖକୁ ତୁ ଭଲରେ ଜୀଁ। ଜୀବନ ସାରା ତ ଶାଶୁ ଶ୍ୱଶୁର ସ୍ୱାମୀ ପିଲାଛୁଆ ନେଇ ଚଳିବୁ। କ'ଣ ଭାବୁଛୁ, ଚିଣ୍ଟୁକୁ ବାହା ହୋଇଗଲେ ତୋ କର୍ତ୍ତବ୍ୟ ସରିଯିବ ନା କ'ଣ? ବାହାଘର ପରେ ପରା ତା ଉପରକୁ ଉପରକୁ ବୋଝ ମାଡ଼ି ବସିବ। କାହିଁକି ଏମିତି ହେଉଛୁ ଧନ? ମନ ଦେଇ ପଢ଼, ଠିକ୍ ବୟସରେ ତୋ ବାହାଘର କରିଦେବି। ଆଉ ଶୁଣୁ, ଯାଇ ଭାଇକୁ ଭୁଲ ମାଗିଦେ, ସେ ରାଗିଯାଇଛି। ଲୀନା କିଛି ବି କହିଲା ନାହିଁ। ଅର୍ପିତା ଆର ଘରୁ ଆସି ମିନୁକୁ କହିଲା, କେତେ ମୁଣ୍ଡରେ ଚଢ଼ାଉଛୁ ଚଢ଼ା ତୋ ଗେହ୍ଲି ଝିଅକୁ। ଏକରେ ତ ଭୁଲ କରିବ, ସେଥିରେ ଭାଇକୁ ଜବାବ ଦେବ। ସବୁ ତୋରି ପାଇଁ। ଯା ଦେଖିବୁ ଭାଇ କେମିତି କାନ୍ଦୁଛି। ରାଜା କାନ୍ଦିବା କଥା ଶୁଣି ମିନୁ ପଳେଇଲେ। ଅର୍ପିତା ଲୀନାକୁ ରାଗି କହିଲା, ଇଚ୍ଛା ହେଉଛି ଦି ଚଟକଣା ଦେବାକୁ ବୁଝିଲୁ। ମୁଁ ପରା ତୋତେ କହିଥିଲି ମନ ଦେଇ ପଢ଼। ପରେ ଏସବୁ ଚିନ୍ତା କରିବୁ। ହେଲେ ତୁ ତ ଲଗାମ ଛଡ଼ା ଘୋଡ଼ା ପରି ଡେଉଁଛୁ। ଲୀନା କାନ୍ଦି କାନ୍ଦି କହିଲା, ହଁ ମାରୁନୁ, ମାରେ, ତୋ ମନ ବି ଶାନ୍ତି ହେଇଯାଉ। ଅର୍ପିତା ଲୀନାକୁ କୋଳେଇ ନେଇ କହିଲା, ନାଇଁ ଲୋ ହୁଣ୍ଡି, ତୁ ବୁଝୁନୁ, ଦୁନିଆ ସେମିତି ନୁହେଁ ତୁ ଯେମିତି ଭାବୁଛୁ। ପ୍ରେମ କର, କିଏ ମନା କରୁନି, ହେଲେ ହାତେ ମାପି ଚାଖଣ୍ଡେ ଚାଲେ, ଯେମିତି ତୋ ଦେହରେ ଦାଗ ନ ଲାଗିବ। ହଉ ଚାଲ, ମୋ ସହ ଭାଇକୁ ଭୁଲ ମାଗିଦେବୁ। ଲୀନା ଅର୍ପିତା ହାତ ପେଲି ଦେଇ କହିଲା, ନା, ଏବେ ଯାଇପାରିବିନି, ମୋତେ ତୁ ଏକା ଛାଡ଼ିଦେ ପ୍ଲିଜ୍। ମିନୁ ରାଜାକୁ ଯାଇ ବୁଝେଇବାକୁ ଲାଗିଲେ। ରାଜା ମିନୁଙ୍କୁ ଧରି କାନ୍ଦି କାନ୍ଦି କହିଲା, ବୋଉ, ମୋ ସୀମିତ ରୋଜଗାରରେ ମୁଁ କ'ଣ ଅଭାବ ରଖିଛି ତୁ କହ। ଲୀନା ମୋତେ ଏମିତି କହିଗଲା, ମୁଁ କ'ଣ ଏ ଘର ପାଇଁ କିଛି ନୁହେଁ? ମିନୁ ରାଜାକୁ ବୁଝେଇ ଲୀନା ପାଇଁ ଭୁଲ ମାଗିଲେ। କହିଲେ, ସବୁ ମୋ ଭୁଲ ଧନ, ମୁଁ ତାକୁ ଅଧିକ ଗେହ୍ଲା କରିଦେଇଛି। ଛୁଆ ଭଉଣୀଟା କ'ଣ କହିଦେଇଛି, କ୍ଷମା କରିଦେ ତାକୁ। ମୁଁ ତାକୁ ଗାଳି କରିବି, ବାଟକୁ ଆଣିବି। ଆସିଲୁ ଆସେ, ଚାହା ପିଇଦେ ଟିକେ। ଅର୍ପିତା ଘରେ ଏମିତି ଅଯଥାରେ ଝଗଡ଼ା ଅଶାନ୍ତି ପାଇଁ ଖୁଡ଼ୀକୁ ଦାୟୀ କରି ତମତମ ହୋଇ ଚାଲିଲା ତା ଖୁଡ଼ୀ ଘରକୁ। ଖୁଡ଼ୀଙ୍କୁ ଦେଖି କହିଲା, ଖୁଡ଼ୀ, ତୁମ ମନ ଶାନ୍ତି ହୋଇଗଲା ତ ଆମ ଘରେ ଅଶାନ୍ତି କରେଇ? ଏବେ ଖୁସି ତ ନା ଆଉ କିଛି ଅଧିକା ଦରକାର ତୁମର? ଅର୍ପିତା କଥା ଶୁଣି ତା ଖୁଡ଼ୀ କହିଲା, ଆରେ ବାଃ, ଏଠି ଚୋର ମୁହଁ ତ ଟାଣ। ତତେ କିଏ ଅଧିକାର ଦେଲା ମୋତେ ଏମିତି କହିବାକୁ ଲୋ? କ'ଣ କହିଯାଉଛୁ ଜାଣିଛୁ ତ? ଏଡ଼ିକି ବକଟେ ପିଲା ଗାଲ ଚିପିଦେଲେ ଦୁଧ ବାହାରିବ, ଚାଲି ଆସିଲା ମୋତେ କହିବା ପାଇଁ। ଯାଉନୁ ତୋ ଭଉଣୀକୁ କହିବୁ କ'ଣ କ'ଣ ତାମସା ଚଲେଇଛି।
କାହାକୁ ଅଛପା ନାହିଁ, ବୁଝିଲୁ? କଥା ଯାଇ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଇଏ ଆସିଲା ମୋତେ କହିବାକୁ। ଅର୍ପିତା କହିଲା, ଖୁଡ଼ି, ବହୁତ କହିଯାଉଛ ତୁମେ। କ'ଣ ପାଉଛ ଆମ ଘରେ ପାଲା କରେଇ? କିଛି କାମ ନାହିଁ କି? କେତେବେଳେ ଭାଉଜ ନାଁରେ, କେତେବେଳେ ଲୀନା ନାଁରେ। ଅର୍ପିତା କଥା ଶୁଣି ତା ଖୁଡ଼ି କହିଲା, ହଁ କହିଲି, କ'ଣ ହେଲା ସେଇଠୁ? କ'ଣ ମାରିବୁ? ଯାହା ସତ ମୁଁ କୁହେ, କ'ଣ କରିବୁ ମୋର? ଅର୍ପିତା କହିଲା, ଖୁଡ଼ି, ତୁମେ ତ ମୋ ମା, ମୁଁ କାହିଁକି ତୁମକୁ ମାରିବା କଥା ଭାବିବି? ଏତିକି ମନେ ରଖ, କିଛି ସତ ପେଟରେ ପୂରେଇ ରଖିବା ଭଲ। ପର ଘରେ କଳି ଲଗେଇ ଯେମିତି ଖୁସି ହେଉଛ, ଏଗୁଡ଼ା ଭଲ ନୁହେଁ। ଏତିକି କହି ଅର୍ପିତା ପଳେଇ ଆସିଲା ଘରକୁ। ଅର୍ପିତା ଘରକୁ ଆସି ଲୀନାକୁ କହିଲା, ଲୀନା, ମନେ ରଖ, ପ୍ରେମ କର, କେହି ମନା କରୁନି, କିନ୍ତୁ ଉପଯୁକ୍ତ ପାତ୍ର ସହ ଆଗ ପଛ ବୁଝି ବିଚାରି କାମ କର। ମନେ ରଖ, ଭାଇ ଏବେ ଆମ ବାପା ତୁଲ୍ୟ। ତୁ ଭୁଲ ତ କଲୁ, ସେଥିରେ ମୁହଁ ଦେଖେଇଲୁ, ଏସବୁ ଭଲ ଗୁଣ ନୁହେଁ। ମିନୁ ଥାଇ କହିଲେ, ହଁ ଲୋ ଲୀନା, ଦିଦି ଠିକ୍ କହୁଛି। ଆଜି ଯଦି ସହିବା ନ ଶିଖିବୁ, କାଲି ଶାଶୁଘରେ ତ ହଜାର କଥା ସହିବାକୁ ପଡ଼ିବ, ସେଠି କେମିତି ସହିବୁ କହିଲୁ? ଲୀନା ଚିଡ଼ିଯାଇ କହିଲା, ହଉ ହଉ ଥାଉ, ଏତେ ପ୍ରବଚନ ଦେବା ଦରକାର ନାହିଁ। ମୁଁ ଭାଇକୁ ଭୁଲ ମାଗିଦେଉଛି ଯାଇ। ଲୀନା ଯାଇ ରାଜାକୁ କହିଲା, ଭାଇ, ମୋର ଭୁଲ ହୋଇଯାଇଛି। ରାଜା କିଛି କହିଲା ନାହିଁ। ଲୀନା ପଳେଇ ଆସିଲା ସେଠାରୁ। ଅର୍ପିତା କହିଲା, ଭାଇ ଆସିଲୁ, ମିଠା ଆଣିଛୁ ଯେ କେହି ଖାଇନେ, ଚାଲ ମିଶିକି ଖାଇବା। ରାଜା ଅର୍ପିତା ସହ ରୋଷେଇ ଘରକୁ ଗଲା ଏବଂ ସମସ୍ତେ ମିଶି ମିଠା ଖାଇଲେ। ରାଜା ମିନୁକୁ ଡାକି କହିଲେ, ବୋଉ, ଲୀନା ଅବାଟକୁ ଚାଲିଯାଉଛି, ତାକୁ ବୁଝା ଟିକେ। ମୁଁ ଯେତିକି ଶୁଣିଛି ଚିଣ୍ଟୁ ଭଲ ପିଲା ନୁହେଁ। କାହିଁକି ସେ ଜାଣୁ ଜାଣୁ ନିଜେ ନିଜ ଜୀବନକୁ ନର୍କ କରୁଛି? ମିନୁ କହିଲେ, ହଉ, ମୁଁ ବୁଝେଇବି ତାକୁ। ଅର୍ପିତା ମିନୁଙ୍କ ସହ ରୋଷେଇ କାମରେ ଲାଗିଥାଏ। ସାହିର ଜଣେ ଅଙ୍ଗନବାଡ଼ି କର୍ମୀ ଆସି ଅର୍ପିତାକୁ ଡାକିଲା। ଅର୍ପିତା ରୋଷେଇ ଘରୁ ଉଠି ପଚାରିଲା, ଆରେ ଝୁନୁ ଦିଦି, ରାତିରେ କୁଆଡ଼େ ଯେ? ଝୁନୁ କହିଲା, ଅର୍ପିତା, ତୁ ତ NSS ଯାଉଛୁ, ଆଉ ସେଣ୍ଟରକୁ ଭଲ କାମ ଆସିଛି, ହେଲେ ଦରମା ନାହିଁ। ଗୋଟିଏ ପ୍ରକାର ସମାଜସେବା ଆଉ। ଅର୍ପିତା ଉତ୍ସାହିତ ହୋଇ ପଚାରିଲା, ହଁ କୁହ, କ'ଣ କାମ? ଝୁନୁ କହିଲା, ଅର୍ପିତା, ଆମ ସେଣ୍ଟରକୁ ପୌଢ଼ ଶିକ୍ଷା ଅଭିଯାନ ଆସିଛି। ସେଥିପାଇଁ ବ୍ଲାକ୍ ବୋର୍ଡ଼, ଖଡ଼ି, ସିଲଟ ସବୁ ଆସିଛି। ସବୁଦିନ ସଞ୍ଜରେ 2 ଘଣ୍ଟା ଆମ ଗାଁର ବୁଢ଼ାବୁଢ଼ୀ ଆଉ ବୟସ୍କ ଲୋକଙ୍କୁ ପଢ଼େଇବାକୁ ପଡ଼ିବ। କିନ୍ତୁ ଦରମା ନାହିଁ ଲୋ, ମାତ୍ର 200 ଟଙ୍କା ମିଳିବ। ଅର୍ପିତା କହିଲା, ଝୁନୁ ଦିଦି, ଭଲ ପ୍ରସ୍ତାବଟିଏ ଦେଲ। ମୋର ଟଙ୍କା ଦରକାର ନାହିଁ। ମୁଁ ପଢ଼େଇବି ଆମ ଗାଁ ଲୋକଙ୍କୁ। ଇଏ ତ ଖୁସି କଥା, ଆମ ଗାଁ ଲୋକ ଶିକ୍ଷିତ ହେବେ, ମୋର ଟଙ୍କା ଦରକାର ନାହିଁ। ଝୁନୁ ଦିଦି, କେବେଠାରୁ ଯିବି କୁହ? ଝୁନୁ କହିଲା, କାଲିଠାରୁ ଆରମ୍ଭ କର, ସନ୍ଧ୍ୟାରେ ମୋଠୁ ଚାବି ନେଇ ଅଙ୍ଗନବାଡ଼ି ଖୋଲି ପଢ଼ା। ମୁଁ ଜାଣିଥିଲି ତୁ ହିଁ ମୋତେ ସାହାଯ୍ୟ କରିବୁ। ଅର୍ପିତା କହିଲା, ଝୁନୁ ଦିଦି, ଆସ ଘରକୁ, ଚାହା ପିଇବ। ଝୁନୁ କହିଲା, ନାଇଁରେ, ବହୁତ କାମ ଅଛି। ଏହା କହି ପଳେଇଲା ସେ ଆଉ ଅର୍ପିତା ଆସି ଘର କାମ କରିବାକୁ ଲାଗିଲା। ସକାଳୁ ଉଠି ରାଜା ଅଫିସ ପଳେଇଲା ଆଉ ଅର୍ପିତା ସମସ୍ତଙ୍କ ପାଇଁ ରୁଟି ଆଳୁ ଭଜା କରି ଖାଇଦେଇ କଲେଜ ପଳେଇଲା। ଅର୍ପିତା କ୍ଲାସ୍ ସାରି ଲିଜା ପାଖକୁ ଫୋନ୍ କରି ପଚାରିଲା, ଭାଉଜ, କେମିତି ଅଛ? ଲିପ୍ସା କେମିତି ଅଛି? ଲିଜା ଅର୍ପିତା ଫୋନ୍ ପାଇ ଖୁସିରେ କୁଣ୍ଢେମୋଟ ହୋଇଗଲା ଆଉ କହିଲା, ଅର୍ପିତା, ଆଜି ମନେ ପଡ଼ୁଛି ମୋ କଥା? ମୁଁ କେତେ ମିସ୍ କରୁଛି ତୁମମାନଙ୍କୁ ଜାଣିଛ? ଲିପ୍ସା ଖାଲି ଏ ଘରୁ ସେ ଘର ଅପି, ନୀନା, ମା ମା ହୋଇ ଖୋଜୁଛି। ଅର୍ପିତା ହସିଦେଇ କହିଲା, ମୋ ଗେହ୍ଲିଟା, ସେ ନାହିଁ ଯେ ଭାରି ମନେ ପଡ଼ୁଛି ତା କଥା। ବୋଉ ତ ଦିନରାତି ଝୁରୁଛି ଖାଲି। ଆଉ ବୋଉ ଏବେ କେମିତି ଅଛନ୍ତି? ଲିଜା କହିଲା, ବୋଉ ଦେହ ଭଲ ନାହିଁ ରେ। ଘର କାମ ତ କରିପାରୁନି, ଭାଗ୍ୟକୁ ନିଜ କାମ ନିଜେ କରିପାରୁଛି। ଯା ନହେଲେ ବାପା ଏକୁଟିଆ ଲୋକ, ହଇରାଣ ହୋଇଯାଆନ୍ତେ। ଅର୍ପିତା ପଚାରିଲା, ତୁମେମାନେ ତ ସେଇଠି 6-7 ମାସ ରହିବ ବୋଧେ? ଲିଜା କହିଲା, ହଁ, ଆଉ କ'ଣ କରିହେବ? ମୁଁ ଆସିଛି ବୋଲି ବାପା ଟିକେ କାମଧନ୍ଦାକୁ ଯାଇପାରୁଛନ୍ତି ଅଚିନ୍ତାରେ। ଅର୍ପିତା କହିଲା, ହଉ ଭାଉଜ, ଥାଅ ସେଠି। ଏଠି ତ ଆମେ ଅଛୁ, ଖାଲି ଯାହା ତୁମମାନଙ୍କ କଥା ମନେ ପଡ଼ୁଛି। ଅର୍ପିତା ଲିଜାକୁ ରାତିର ଘଟଣା କହିଲା ସବୁ। ଲିଜା ସବୁ ଶୁଣି କହିଲା, ହଉ, ମୁଁ ତୁମ ଭାଇଙ୍କୁ ଫୋନ୍ କରି ବୁଝେଇଦେବି। ଲୀନା ସିନା ଅବୁଝା, ହେଲେ ଭାଇ ତ ବୁଝିବା ସୁଝିବା ଲୋକ, ସେ ଏମିତି ରାଗିବାର ନଥିଲା। ଅର୍ପିତା କହିଲା, ନାଇଁ ଭାଉଜ, ଭୁଲ ସବୁ ଲୀନାର, ହେଲେ ଖୁଡ଼ି ପାଇଁ ଏତେ କାଣ୍ଡ ହୋଇଗଲା। ଲିଜା କହିଲା, ହଉ, ଯାହା ହେବାର ତ ହେଇଯାଇଛି, ଏବେ ଆଗକୁ କେମିତି ଲୀନା ଭଲ ବାଟକୁ ଆସିବେ ସେ ଚିନ୍ତା କର। ଅର୍ପିତା କହିଲା, ହଉ, ମୁଁ ରହୁଛି ଏବେ। ଲିଜା କହିଲା, ହଁ, ମୋତେ କିନ୍ତୁ ଫୋନ୍ କରୁଥିବ। ବୋଉଙ୍କୁ ଲୀନାକୁ ବହୁତ ବହୁତ କହିବ। ଅର୍ପିତା ଫୋନ୍ ରଖି ଫେରିଲା। ବସ୍ରେ ଅମିତର ସାଙ୍ଗମାନେ ଚଢ଼ିଲେ, ହେଲେ ଅର୍ପିତା ଅମିତକୁ ନ ପାଇ କିଛି ପଚାରିବା ପୂର୍ବରୁ ଅମିତର ସାଙ୍ଗ କହିଲା, ଅର୍ପିତା, ଜାଣିଛ, ଗୋଟିଏ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ଅର୍ପିତା ବ୍ୟସ୍ତ ହୋଇ ପଚାରିଲା, କ'ଣ ହେଇଛି? ଅମିତ ସାଙ୍ଗ କହିଲା, ଅର୍ପିତା, କାଲି ସନ୍ଧ୍ୟାରେ ଅମ୍ରିତ ତା ବାବାଙ୍କ ଗାଡ଼ି ନେଇ ଆମ ଗାଁ ମାର୍କେଟ ଯାଇଥିଲା, କିନ୍ତୁ ବାଟରେ ଗୋଟେ ଟ୍ରକ୍ ପଛଆଡ଼ୁ ପିଟିଦେଲା। ଅର୍ପିତା ଶୁଣୁ ଶୁଣୁ ବ୍ୟସ୍ତ ହୋଇ ପଚାରିଲା, ଓଃ ଗଡ୍, କ'ଣ ହେଇଛି ଅମ୍ରିତଙ୍କର? ଅମ୍ରିତ ସାଙ୍ଗ କହିଲା, ଗାଡ଼ି ତ କିଛି ହେଇନାହିଁ। କିନ୍ତୁ ଅମ୍ରିତର ଗୋଟେ ଗୋଡ଼ ଭାଙ୍ଗିଯାଇଛି। ସେ ଏବେ ହସ୍ପିଟାଲରେ ଅଛି। ଅର୍ପିତା ଆଖିରେ ଲୁହ ଜକେଇ ଆସିଲା। ଠାକୁରଙ୍କ ଉଦ୍ଦେଶ୍ୟରେ ଉପରକୁ ଚାହିଁ କହିଲା, ହେ ପ୍ରଭୁ, ଅମ୍ରିତକୁ ଶୀଘ୍ର ଭଲ କରିଦିଅ। କେତେ କଷ୍ଟ ଦେଉଛ ମୋତେ। ଚାରିଆଡ଼ୁ ଦୁଃଖ କଷ୍ଟରେ ଛନ୍ଦି ହୋଇ ପଡ଼ିଲିଣି। ଗୋଟେ ଦୁଃଖ ଯାଉନି, ଆରଟା ମାଡ଼ି ବସୁଛି। ଅର୍ପିତା ମନ ଦୁଃଖରେ ଘରକୁ ଫେରିଲା। ଅମ୍ରିତକୁ ଦେଖିବାକୁ ଯିବାକୁ ବହୁତ ଇଚ୍ଛା ହେଉଥିଲା, ହେଲେ ଘରେ ଗତ ରାତିରେ ଯାହା ଯାହା ସବୁ ଘଟିଗଲା, ସେଥିପାଇଁ ତାର ଆଉ ସାହସ ନଥିଲା ରାଜାକୁ କହିବା ପାଇଁ ଯେ ମୋ ସାଙ୍ଗ ଅମ୍ରିତର ଏମିତି ଅବସ୍ଥା ହେଇଛି ଆଉ ମୁଁ ଦେଖିବାକୁ ଯିବାକୁ ଚାହୁଁଛି। ତା ପଦେ କଥାରେ ହଜାର ପ୍ରଶ୍ନ ଉଙ୍କି ମାରିବ। ଅମ୍ରିତ କିଏ? ତା ସହ କେମିତି ଚିହ୍ନା? ଏମିତି ଅନେକ ପ୍ରଶ୍ନର ଉତ୍ତର ଦେବା ଅବସ୍ଥାରେ ନଥିଲା ଅର୍ପିତା। ଆଉ ଖାସ୍ କରି ଲୀନାକୁ ସୁଯୋଗ ମିଳିଯିବ କିଛି କହିବାକୁ। ଆଉ ରାଜା ବି ଲୀନା ଘଟଣା ପରଠୁ ସହଜରେ ଫ୍ରେଣ୍ଡସିପ୍ ସମ୍ପର୍କକୁ ବିଶ୍ୱାସ କରିବ ନାହିଁ। କ'ଣ କରିବି, କ'ଣ ନ କରିବି ଭାବି ଭାବି ଅର୍ପିତା ବ୍ୟସ୍ତ ହୋଇପଡ଼ିଲା। ନିଜ କାମ ସାରି ମନକୁ ଶାନ୍ତ ରଖି ପୌଢ଼ ଶିକ୍ଷା କେନ୍ଦ୍ରକୁ ଗଲା ଗାଁର ବୃଦ୍ଧ ଲୋକଙ୍କୁ ଏକାଠି କରି। ଗାଁର ବୟସ୍କ ଓ ବୁଢ଼ାବୁଢ଼ୀ ଲୋକଙ୍କର ମଧ୍ୟ ଆଗ୍ରହ ଥିଲା। ସମସ୍ତେ ଏକାଠି ହେଲେ ଅଙ୍ଗନବାଡ଼ିରେ। ଅର୍ପିତା କହିଲା, ଜେଜ, ମା, ମନ ଦେଇ ପଢ଼ିବ ସବୁ। ଆମେ ସଂକଳ୍ପ କରିବା, ସଭିଏଁ ପଢ଼ିବା, ସଭିଏଁ ବଢ଼ିବା। ହସ ଖୁସି ଥଟ୍ଟା ତାମସାରେ ସେଦିନର ପ୍ରଥମ ପାଠପଢ଼ା ବ୍ରହ୍ମା ବିଷ୍ଣୁ ମହେଶ୍ୱର ପଢ଼ି ସମସ୍ତେ ଘରକୁ ଫେରିଲେ। ଅର୍ପିତା ଘରକୁ ଫେରି ମିନୁଙ୍କ ସହ କିଛି କାମ ସାରି ଅମ୍ରିତ କଥା ଭାବି ଭାବି ସୋମେଶକୁ ଚିଠି ଲେଖିଲା। ଚିଠି ପାଇବା ମାତ୍ରେ ଆସି ଦେଖା କରିବା ପାଇଁ। ମାନେ ଲୀନା ଓ ଚିଣ୍ଟୁର ଭଲ ପାଇବା କଥା ଶୁଣିଲା ପରେ ରାଜା ଏତେ ମାତ୍ରାରେ ରାଗି ଯାଇଥିଲା। ଅର୍ପିତା ଓ ସୋମେଶର ପ୍ରେମକୁ କ'ଣ ରାଜା ଗ୍ରହଣ କରିପାରିବ, ତାହା ଜାଣିବା ଏହି କାହାଣୀର ଭାଗ 37ରେ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଯାଆନ୍ତୁ, ନୂଆ ନୂଆ କାହାଣୀ, ଶାଶୁ ବୋହୂର କାହାଣୀ ଅପଲୋଡ଼ ହେଇଯାଇଛି। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ଭୁଲେନି। ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।